ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 280କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ଜୀବନର ରାସ୍ତାରେ ସେ ପର୍ଯ୍ୟନ୍ତ ଚାଲିବା ଛାଡ଼ନ୍ତୁ ନାହିଁ ଯେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ନିର୍ଦ୍ଧାରିତ ଲକ୍ଷ୍ୟସ୍ଥଳରେ ନ ପହଞ୍ଚିଛନ୍ତି। ପ୍ରତ୍ୟେକ ମନୁଷ୍ୟ ଜୀବନରେ ଅଯଥା ସନ୍ଦେହ ସବୁବେଳେ ବିଶ୍ୱାସଘାତକତାକୁ ନିମନ୍ତ୍ରଣ କରିଆଣେ। ତେଣୁ ଯଥା ସମ୍ଭବ ସେଥିରୁ ନିବୃତ୍ତ ରୁହନ୍ତୁ। କଷ୍ଟ ମଣିଷକୁ ପରିବର୍ତ୍ତନ କରେ, କଷ୍ଟ ମଣିଷକୁ ଶକ୍ତିଶାଳୀ କରେ। ପ୍ରତ୍ୟେକ କଷ୍ଟର ଅଭିଜ୍ଞତା ଆମ ପାଇଁ ଏକ ନୂତନ ଶିକ୍ଷା ଅଟେ। ସମୟ, ବିଶ୍ୱାସ ଏବଂ ସମ୍ମାନ ହେଉଛି ତିନୋଟି ପକ୍ଷୀ। ଯଦି ସେମାନେ ଉଡ଼ିଯାଆନ୍ତି, ଆଉ କେବେ ଫେରି ଆସିନଥାନ୍ତି। ସବୁ ଚାଲିଯିବେ ଅଫେରା ବାଟରେ, ସରିଯିବ ସବୁ କାହାଣୀ। ମିଛ ଭାବିବନି ଜ୍ଞାନୀ ଗୁଣୀଜନ, ମିଛ ନୁହେଁ ସତ କାହାଣୀ। ଦେହର ମୃତ୍ୟୁ ହେଲେ ସମସ୍ତେ କାନ୍ଦନ୍ତି, କିନ୍ତୁ ମନର ମୃତ୍ୟୁ ହେଲେ କେବଳ ନିଜକୁ କାନ୍ଦିବାକୁ ପଡ଼ିଥାଏ। ଯୋଦ୍ଧା ସିଏ ହୋଇଥାଏ ଯିଏ ଜୀବନରେ ବଞ୍ଚିବାଠୁ ଅଧିକ ଜିତିବା ପାଇଁ ଲଢ଼େ। ଆନନ୍ଦରେ ଥିବା ସମୟରେ ପ୍ରମିଜ କର ନାହିଁ, କ୍ରୋଧରେ ଥିବା ସମୟରେ ଆନ୍ସର ଦିଅ ନାହିଁ, ଦୁଃଖରେ ଥିବା ସମୟରେ ଡିସିସନ୍ ନିଅ ନାହିଁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।